ସାପ କାମୁଡ଼ାରେ ପିଉସା ଝିଆରୀଙ୍କ ମୃତ୍ୟୁ। କେନ୍ଦୁଝର ସାରା ବର୍ଷା ଏବେ ଚାଲିଛି, ତେଣୁ ଲଗାଣ ବର୍ଷା ଲାଗି ସାପ ସରୀସୃପମାନେ ଏଣେତେଣେ ବୁଲି ଘରେ ଆଶ୍ରୟ ଲାଗି ପଶି ଆସୁଛନ୍ତି। ତେବେ କୁଡୁମି ଲୋକଙ୍କ କରମା ନାଚ ଦେଖି ପିଉସା ଝିଆରୀ ଘରେ ଶୋଇଥିବା ବେଳେ ସେମାନଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଏ ଘଟଣା ଘଟଗାଁ ଥାନା ଅନ୍ତର୍ଗତ ଦୁବଲାବେଡ଼ା ଗ୍ରାମରେ ଘଟିଛି। ସୂଚନା ମିଳିଛି କି ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମର ଦକ୍ଷିଣପଶି ସାହିର ପ୍ରଶାନ୍ତ ମହାନ୍ତଙ୍କ ଝିଅ ପ୍ରିୟଦର୍ଶିନୀ 4 ବର୍ଷ କର୍ମା ନାଚ ଦେଖିବାକୁ ପିଉସା ଅଭୟ ମହାନ୍ତଙ୍କ ଦୁବଲାବେଡ଼ା ଘରକୁ ଯାଇଥିଲେ। ତେବେ ରାତିରେ ସାପ କାମୁଡ଼ିବା ପରେ ପିଉସା ଝିଆରୀଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନାକୁ ନିଆଯାଇଥିଲା। ଏଠାରେ ଡାକ୍ତର ପ୍ରିୟଦର୍ଶିନୀକୁ ମୃତ ଘୋଷଣା କରିଥିଲେ। ତେବେ ପିଉସା ଅଭୟ ମହାନ୍ତ ସେଠୁ ଗୁରୁତର ଭାବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏ ଘଟଣା ଲାଗି ଉଭୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ବ୍ରଜକିଶୋର ମହାନ୍ତ।
ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖୁରୀ।
ଗାଁ?
ମୂଷାଖୁରୀ।
କ'ଣ ହେଇଛି?
ମୋ ନାତୁଣୀ ମଙ୍ଗଳବାର ଦିନ ଯାଇଥିଲା ତା ଅପା ଘର ଧୁବଲାବାଡ଼ା କୁଣିଆ। ସେଠି ତାଙ୍କ ଦେଶକର୍ମ ହେଉଥିଲା। ସେ ଦେଖାଦେଖି କରି ସାରିକିରି ଶୋଇବା ଅବସ୍ଥାରେ କ'ଣ ବିଷଧର ସର୍ପ କାମୁଡ଼ି ଦେଲା ବୋଲି ସୂଚନା ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ତ ଏଠି ଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ଅଣାହେଲା ହରିଚନ୍ଦନପୁର। ହରିଚନ୍ଦନପୁର ଅଣାହେଲା ପରେ ଝିଅ ନାତୁଣୀକୁ ମୋର ଡେଥ୍ ବୋଲି ଘୋଷଣା କଲେ ଡକ୍ଟର। ତାପରେ ଯିଏ ତାକୁ ରେଫର୍ କଲେ କେଉଁଝର। ସେଠି ବି ସେ କିଛି ସମୟ ପରେ ଡେଥ୍ କରିଗଲେ ବୋଲି ମୁଁ ଶୁଣିବାକୁ ପାଇଲି।
ଯିଏ ମଲେ ତାଙ୍କ ନାଁ କ'ଣ?
ଯିଏ ମଲେ ତାଙ୍କ ନାଁ ହେଉଛି ଅନାମ ମହାନ୍ତ।
ତ ନାତୁଣୀ?
ନାତୁଣୀ ନାଁ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ।
କୁମାର ମହାନ୍ତ।
ବ୍ଲକ?
ବ୍ଲକ ଆମର ପାଟଣା।
ପଞ୍ଚାୟତ?
ମୂଷାଖୁରୀ।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି ବୋଲେ ମୋ ଝିଅର ତାର ସାପ କାମୁଡ଼ିବାରେ ମୃତ୍ୟୁ ହେଇଛି ଆଉ।
କେଉଁଠି ଯାଇଥିଲେ?
ଯାଇଥିଲେ ତା ଅପା ଘରକୁ ଯାଇଥିଲେ, ଧୁବଲାବେଡ଼ା, ଘଟଗାଁ ବ୍ଲକ ଧୁବଲାବେଡ଼ା ଗ୍ରାମକୁ ଯାଇଥିଲେ। ଦେଶକରମ ପରବ କରିଥିଲେ ତାଙ୍କର, କରୁଥିଲେ ତ ଗାଁରେ, ସେଇଠି ଯାଇଥିଲେ। ତ ସେଇଠି ରାତି ଆସିକି ଖାଇକି ଶୋଇବା ଭିତରେ ତାକୁ କେତେବେଳେ ସାପ କାମୁଡ଼ିଛନ୍ତି ତା ପିଉସାକୁ ଆଉ ମୋ ଝିଅକୁ। କାମୁଡ଼ି ଦେଇଥିବାରୁ ସେ ମେଡ଼ିକାଲ ନେଲେ ହରିଚନ୍ଦନପୁର। ହରିଚନ୍ଦନପୁରରେ ତାଙ୍କର ମୃତ୍ୟୁ ଘୋଷଣା କଲେ ମୋ ଝିଅକୁ। ତାପରେ ତା ପିଉସାକୁ ରେଫର୍ କରିଦେଲେ କେଉଁଝର। ରେଫର୍ ସେ କେଉଁଝରରେ ସେଠି ତାପରେ ତାକୁ କଟକ ରେଫର୍ କରିବାର ଥିଲା, ତାଙ୍କର ବି ମୃତ୍ୟୁ ହେଇଯାଇଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।